ଜିଦିରେ ଅଟଳ ପ୍ରଧାନ ଶିକ୍ଷୟତ୍ରୀ, ବଦଳି ପରେ ବି ସ୍କୁଲ ଛାଡ଼ି ଯିବାକୁ ନାରାଜ। ଶିକ୍ଷୟିତ୍ରୀଙ୍କ ମନମାନି ଦେଖି ତାତିଲେଣି ଅଭିଭାବକ। ଅଜବ ଶିକ୍ଷୟିତ୍ରୀ, ବଦଳି ହେଲା ପରେ ବି ସ୍କୁଲ ଛାଡ଼ି ଯାଉନାହାନ୍ତି କି ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଖାଲି ଏତିକି ନୁହେଁ, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉନାହାନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଡ୍ରେସ୍ ମଧ୍ୟ ବାଣ୍ଟିବାକୁ ସେ ନାରାଜ। ଶେଷରେ ଶିକ୍ଷୟିତ୍ରୀଙ୍କ ମନମାନି ପାଇଁ ରାଜରାସ୍ତାରେ ଗାଁ ଲୋକେ। ଏ ଘଟଣା ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳାର।
ଆମେ ଚାହୁଁଛୁ ସେ ହେଡ୍ ଟିଚର ମାନେ ହେଡ୍ ମିସେସ୍ ଯେଉଁ ସିଏ ଯାଆନ୍ତୁ। ତାଙ୍କର ମାନେ କରାହେଇଛି ଟ୍ରାନ୍ସଫର, କିନ୍ତୁ ସେ ଯାଉନାହାନ୍ତି। 6 ମାସ ହେଇଗଲାଣି, ସେ ଯାଉନାହାନ୍ତି। ଆଉ ଜଣେ ଟିଚର ଯେଉଁ ଆସିଛନ୍ତି ହେଡ଼ମାଷ୍ଟର, ତାଙ୍କୁ ସିଏ ଇଏ ଦେଉନାହାନ୍ତି, ଦାୟିତ୍ୱ ଦେଉନାହାନ୍ତି। ଯାହାଫଳରେ ସ୍କୁଲ ବିଶୃଙ୍ଖଳା ହେଉଛି, ଛୁଆମାନେ ବାହାରେ ବୁଲିକି ମାନେ ବୁଲୁଛନ୍ତି, କ୍ଲାସ୍ ଠିକ୍ସେ ହେଉନାହିଁ, ଛୁଆମାନେ ପାଠପଢ଼ା ଡିଷ୍ଟର୍ବ।
ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ପ୍ରତିଭା ମଞ୍ଜରୀ ପଣ୍ଡା। ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି, ହେଲେ ସେ ବିଦ୍ୟାଳୟରୁ ନ ଯାଇ ବିଦ୍ୟାଳୟରେ ଚଲାଇଛନ୍ତି ମନମାନି। ବିଦ୍ୟାଳୟରେ ରହି ସୃଷ୍ଟି କରୁଛନ୍ତି ଅନେକ ବିବାଦ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ି ଯିବାକୁ ସେ ନାରାଜ। ପୂର୍ବରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ଦେଇନଥିବାରୁ ମହିଳାମାନେ ଆନ୍ଦୋଳନ କରିଥିଲେ। ହେଲେ ତାପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ି ଯାଉନାହାନ୍ତି ଏବଂ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ରଞ୍ଜନ ନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି।
ଆମର ଏଇଠି 2 ଜଣ ଟିଚର ଅଛନ୍ତି। ଯେଉଁ ଟିଚରଙ୍କୁ ଆମର ଟ୍ରାନ୍ସଫର କରାହେଇଛି, ସିଏ ଏଠୁ ଯାଉନାହାନ୍ତି। ସେ ସେଇ ବାବଦରେ କୋର୍ଟରେ ଷ୍ଟେ ଅର୍ଡ଼ର କରିଛନ୍ତି। ଷ୍ଟେ କଲା ପରେ ଆମେ ଡାକିଥିଲୁ ବିଡ଼ିଓ ସାର୍ଙ୍କୁ, ଏ ବିଡ଼ିଓ ସାର୍ଙ୍କୁ, ସମସ୍ତଙ୍କୁ ଡାକିଥିଲୁ। ସେମାନେ ସମାଧାନ କଲେ ଯେ ଆମେ ସମାଧାନ କରିଦେବା, କିନ୍ତୁ କିଛି ସମାଧାନ ଏପର୍ଯ୍ୟନ୍ତ ହେଉନାହିଁ। ସ୍କୁଲରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଚାଲିଛି। ପିଲାମାନଙ୍କର କ୍ଲାସ୍ ହେଉନାହିଁ, ପାଠପଢ଼ା ହେଉନାହିଁ। ସବୁ ସ୍କୁଲରେ ଡ୍ରେସ୍ ବଣ୍ଟା ସରିଲାଣି, ଆମ ସ୍କୁଲରେ ଡ୍ରେସ୍ ବଣ୍ଟା ହେଇନାହିଁ, କିନ୍ତୁ ପଇସା ଉଠା ସରିଯାଇଛି।
ଏହା ସହିତ ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଇ ଦେଉନାହାନ୍ତି କିମ୍ବା ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ଅଭିଭାବକମାନେ ତାତିଛନ୍ତି ଏବଂ ଉଦଳା ଠାକୁରମୁଣ୍ଡା ରାଜ୍ୟ ରାଜପଥର ବହୁବନ୍ଧ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀଙ୍କର ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଖବର ପାଇ ପୋଲିସ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।